ତ ଫ୍ରେଣ୍ଡସ୍, ତ ଆମେ ଏବେ ବାହାରିବୁ ସେ ଗାଁକୁ। ସେ ଗାଁ ନାଁ ଆମେ ଜାଣିନୁ, କିନ୍ତୁ ଭାଇଙ୍କ ସହିତ ଯିବୁ। ମୁଁ ଆଉ ସନ୍ତୋଷ ଯିବେ, ଦୁଇ ଜଣଙ୍କ ଭିଡ଼ିଓ କରିବୁ। ସେ ଗାଁରେ କ'ଣ ଭଲ ମନ୍ଦ, ଗାଁ କେମିତିଆ ଦେଖିବା ସୁନ୍ଦର ଅଛି, ତ ଆମେ ଦେଖିକି ଭିଡ଼ିଓ ଆପଣଙ୍କୁ ପଠେଇବୁ, ଦେଖିବେ ଆପଣ, ଦେଖିବେ ଆଉ ଏନ୍ଜୟ କରିବେ ଆଉ।
ବହୁତ ସୁନ୍ଦର ହେଇଛି ଗାଁ, ମୁଁ ବି ଶୁଣିଥିଲି, ଭାଇ କହୁଥିଲେ, କିନ୍ତୁ ରାସ୍ତା ଜାଣିନି।
ଆମେ ଯାଇନୁ କେବେ।
ଆମେ ଯିବୁ, ରାସ୍ତା ଦେଖିବୁ, ସେ ତ କହିବେ, ଯିଏ କହିବେ।
ତାଙ୍କର କ'ଣ ଗୋଟେ ଦର୍ପଣ ଯିବାର ଅଛି, ଡ୍ରେସିଂ କ'ଣ ସେଇଟା?
Dressing table, dressing table.
ଯିବାର ଅଛି, ସେଟା ଆମେ ନେଇକି ଯିବୁ ଆଉ।
ଗାଁ ପୁରା ବୋବାଲ ହେଇଛି, ମୁଁ ଶୁଣିଥିଲି, ଜଙ୍ଗଲ ଭିତରେ।
ମୁଁ ବି ଶୁଣିଥିଲି ଆଉ।
ରେଡ଼ି, ଚାଲ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଗୋଟେ ଗାଁ, ଭାଇଙ୍କ ଶ୍ୱଶୁର ଗାଁ ଆମେ ଯାଉଛୁ। ମୁଁ ଆଉ ସନ୍ତୋଷ ମୋର ଆଉ ଭାଇ କ'ଣ ଶୋଇଛନ୍ତି, କ'ଣ ଉଠିନାହାନ୍ତି, ତାଙ୍କୁ ଉଠେଇବା, ଯିବା ଆଉ। ଏତେ ସୁଟିଂ ମାର, ଯିବା ନା ଆଉ ଆଗରୁ ମାରିବା ନା।
ହଁ, ଏଇଠୁ, ଆରେ ଏଠୁ ଆମେ ବାହାରିବା ନା।
ଆଉ ସେତିକି ଥାଉ।
ମୋ ଗାଁ ଆଜି ସହର ସହର ବାସୁଛି।
କମେଇ।
ଶ୍ୱଶୁର ଘର ଚିହ୍ନି ପାରିଲନି?
ଶ୍ୱଶୁର।
ମୁଁ ଦିଦି କହିବି, କହେ ସେ ଦିଦି, ତମ ଶ୍ୱଶୁର ଘର ଚିହ୍ନି ପାରିଲନି? ମାନେ ଶ୍ୱଶୁର ରହିଲେ ଶ୍ୱଶୁର ଘର ଚିହ୍ନି ପାରିଲନି। ଏ ଇଏ କଣ? ନାଇଁ, ଶ୍ୱଶୁର ଘର କେମିତି ଚିହ୍ନି ପାରିଲନି ଏ?
ସେ ବିଲ୍ଡିଂଟା ମତେ ଆଉ ଜଣା ପଡ଼ିଲାନି।
ଆଉ?
ମୁଁ ଭାବିଲି ଏଇ ବିଲ୍ଡିଂଟା ବୋଲି। ହେଲା, ସେ ନାଲି ଧଳା ବିଲ୍ଡିଂ।
ବୁଲ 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 ବୁଲ, ବସ। ଶ୍ୱଶୁର ଘର କେମିତି ଚିହ୍ନି ପାରୁନ ତମେ, ବୁଝିଲ? ତମେ ଟିକେ ଜୋରିଆ ମାଡ଼ କରିଦେଇଛ ବୋଧେ। ବାବୁଲାଇ, ବାବୁଲାଇ, ଦିଦି ଗଲେ ବାଡ଼େଇ ପକେଇବ ତମକୁ। ଶ୍ୱଶୁର ଘର ଚିହ୍ନି ପାରୁନ, ବାପରେ। ଶ୍ୱଶୁର ଘର ରାସ୍ତା ନାହିଁ କଣ? ଓହ୍ଲେଇବାକୁ ପଡ଼ିବ ମତେ ଆଉ।
ଓହ୍ଲେଇବାକୁ ପଡ଼ିବ ଭାଇ।
ରୁହ ରୁହ ରୁହ, ମୁଁ ଓହ୍ଲୁଛି, ରୁହ।
ଲାଗିଛି ଜଗ ଗଲା।
ଭଗବାନ, ତମ ଶ୍ୱଶୁର ଘର କେମିତି ଡେଭଲପ ହେଇନି ଆହୁରି?
ହବ ସେପଟ ରାସ୍ତାଟା, ସେଇଠି ସେ ସାଇକେଲ ଯାଉଛି, ସାଇକେଲ ତ ଇଆଡ଼େ ଆସୁଛି, ବାଇକ୍ ତ ଏଇପଟେ।
ଯଦି ତମ ସ୍ତ୍ରୀ ଏ କଥା ଜାଣିଛନ୍ତି, ତମ ଶ୍ୱଶୁର ଘର ଭୁଲି ଯାଇଛ, କଣ ହବ ତମ ଅବସ୍ଥା କହିଲ?
ମାନେ ଆଜି ମଦ ବି ଶୋଇଛି ଆଉ।
ମାଡ଼ ଖାଇକି।
ବିଲ୍ଡିଂଟା ରହିଲା ତ
ଲୋକ ଶ୍ୱଶୁର ଘରକୁ ଗଲେ ସେ ଯୋଉ ଟେକା ଦେଖିଲେ ଚିହ୍ନିଛନ୍ତି, ଏଇଟା ବା ମୋ ଶ୍ୱଶୁର ଘର।
ଏ ବିଲ୍ଡିଂ ନଥିଲା, ବଡ଼ ବିଲ୍ଡିଂଟା ଏଇଟା କଣ ଥିଲା କି ସେତେବେଳେ?
ଯାହାହେଲେ ଏଇଟା କଣ ଏତେ ଏତେ ଭିତରେ ଥିଲା ତମ ରାସ୍ତା ଥିଲା? ନାଇଁ, ତମେ ଯେତେବେଳେ ଆସିଥିଲ ବାହାଘର ପାଇଁ ରାସ୍ତା ଥିଲା?
ବାହାଘର ପାଇଁ ନାହିଁ, ମୁଁ ଯେତେବେଳେ ବାହାଘର ପରେ ପରେ ଆସିଲେ ଏଇ ରାସ୍ତା।
ଏଇଭଳିଆ ରାସ୍ତା ଥିଲା?
ହଁ, ଏଇ ରାସ୍ତା।
17 ବର୍ଷ ତଳେ ଯାହା ଥିଲା ଏବେ ବି ସେଇ ସେୟା?
ହଁ।
ନା ଚେଞ୍ଜ ହେଇଛି କିଛି? ଏଇଟା ଜଙ୍ଗଲ ଥିଲା ବୋଧେ ଆଉ।
ଏଇଠି କଲେଜ କୋଉଠି, କୋଉ ରାସ୍ତା ସେପଟୁ ଯାଇ ବୁଲିକି ଆସିବ ମେଣ୍ଢାଶାଳ ପଟୁ, ଏଇ ସେ ରାସ୍ତା।
କୋଉଟା?
ସେଇ ଯୋଉ କଲେଜ ଖୋଲା ଅଛି, ଏଇ ଯୋଉ ଅଟୋ ଆସୁଛି।
ହଁ, ଏଇ ରାସ୍ତାଟା ଥିଲା ନା ନଥିଲା?
ଏଇ ରାସ୍ତା ଥିଲା। ଏଠୁ ଯାଇକି ବୁଲିକି ଆସ, ସେଇ ଯୋଉଠୁ ଆମେ କଟିଲନି କି?
ହଁ।
ସିଆଡ଼େ ଯାଇକି ଏ ଯୋଉ ଇଲେକ୍ଟ୍ରିକ ବୋର୍ଡ ସେଇଆଡ଼େ ବୁଲିକି ଆସ। ଏତେ ବାଟ ବୁଲିକି ଆଇଲା ବେଳକୁ
ନାଇଁ, ଏବେ ଦିଦି ଆଇନାହାନ୍ତି ବୋଲି, ଯଦି ଆଇଥାନ୍ତେ।
ଆସିଥାନ୍ତେ ବୋଲି ବାଡ଼େଇଥାନ୍ତା।
ଚାଲ ଚାଲ, ଖଣ୍ଡିଏ ପଡିଲା ମନେ ପଡ଼ିବ, ଚାଲ।
ମୋର ଓଦି ଆସିଲେ ନାହିଁ ବୋଲି ବିଡ଼ି ଗୋଟେ ଲିଭିଗଲା ଅଧାରୁ।
ଆରେ ଡିଏସ୍ଏଲ୍ ଆଗରୁ ଆଣିଆନି, ତମେ ଏମିତି କାହିଁ ହଉଛ?
ସେଇଠି ମାରିବ।
କୋଉଠି ମାରିବ? ଘରଟା ମାରିବ, ଲୋକ ଦେଖିଲେ ମାଗି ଯାଉଥିଲେ।
ଯେତିକ ଅଛନ୍ତି ଶ୍ୱଶୁର ଘରକୁ ଗଲେ ମଦ ପିଅନ୍ତି, ତମେ ହେଲେ ସେଇଆ।
ବସ ବସ।
ସବୁ ତ ସେଇଆ ଅଛି ଆଉ, ଗୋଟେ ବିଲି କଣ ବୋଲି ଇଏ ଅଛି? ପ୍ରଥମ ରାସ୍ତା ରାତିରେ ଯାଇଥିବ, ଦିନରେ ଗଲାବେଳକୁ କେମିତି ଲାଗିବ?
ଗାଁର ଭ୍ୟୁ, ଗାଁର ସୁନ୍ଦରତା ଟାଉନ ଦେଇପାରିବନି। ଗାଁରେ ପଇସା କମ୍, କିନ୍ତୁ ଏଇଟା ଭାବିଲେ କ'ଣ ତମ ତିନି ଛକ କି?
କୁଆଡ଼େ? ଇଆଡ଼େ ଯା।
ବାପରେ, ଇଆଡ଼େ ଏତେ ଜଙ୍ଗଲ ଭିତରୁ କେମିତି ନେଇଥିଲ ଏ? ଆଁ?
ଇଆଡ଼େ।
ଇଆଡ଼େ।
Right, right, right.
ଏଇ ଫେରେ ଭୁଲିଲେ, ଫେରେ ଭୁଲିଲେ। ଏଇ ରାସ୍ତା। ଫେରେ ଭୁଲ ନା, ଫେରେ ଭୁଲିଗଲେ। ଚାଲୁନ, ବୁଲଉନ, ଫେରେ ରାସ୍ତା ଭୁଲିଲ। ମୁଁ ଗଲେ ସତରେ ଦିଦିକି ଦେଖେଇବି ଭିଡ଼ିଓ।
ଭାଇ, ଶ୍ୱଶୁର ରାସ୍ତା ଭୁଲଛ ମାନେ ଯିବିନି ଆଉ କଣ କହିଲ ଭାଇ? ସତ କଥା, ଶ୍ୱଶୁର ରାସ୍ତା ଭୁଲି ଗଲେ ମାଇକିନାଠୁ ମାଡ଼ ଖାଇବନି?
ଚାରିପଟେ ରାସ୍ତା ଦେଖ, ଗୋଟେ ସେପଟେ ଓଡ଼ିଆ ସାହିପଟେ ଆଇଲେ ସେଠି ରାସ୍ତା, ସେଇ ଏଇଠି ବାହାରିବ। କାହାଠି ଯିବ କହିଲେ? ଏଇ ଆମର ଅଭିଅର। ଆଚ୍ଛା, ସେଇ ସ୍କୁଲ।
ମାଡ଼ ଖାଇବ ରୁହ। ଏତେ ଜଙ୍ଗଲ ଭିତରୁ ସତେ କିଏ ନେଇଥିଲ? ଏ ବାପରେ, କି ଜଙ୍ଗଲ, ଜଣା ପଇଲାନି। ଘରକୁ ଚାଲ। ଅଞ୍ଜଳି ଦିଦି ଜଣା ପକେଇଦେବେ ତମକୁ ଯେ।
ହଁ, ଏଇପଟେ ଚାଲ।
ହେ, ଲୋକ ଶ୍ୱଶୁରର ଗାଁ ବସ୍ତେ ଗାଁ ରାସ୍ତା ଭୁଲି ଯାଉଛନ୍ତି।
ଏଇପଟେ ଆସିଥିଲେ ତାଙ୍କର ଏଇଠି ବାହାରିଥାନ୍ତେ।
ହଁ, ଏଇଠୁ ଏ ରାସ୍ତା କାଇଁ ଆଉ?
ଚାଲ।
ଏଟା ତ ଜଙ୍ଗଲ।
ଆସିଥାନ୍ତା ବା ସେଇପଟେ ଚାଲ ଗଳିରେ। ଜଣା ପଡ଼ିଲାନି ଜଙ୍ଗଲ। କଣ ଅସୁବିଧା?
ଅସୁବିଧା ନାହିଁ ଆଉ କଣ, ରାସ୍ତା ଭୁଲି ଗଲେ।
ସେତେବେଳେ ମୋ ଅମଳରେ ଆସିଥିଲି, ଏଇନା ତମ ଅମଳରେ ଆସିବ। ଏ ରାସ୍ତାଟା ଅଲଗା ପ୍ରକାର ହେବ ନା।
କିଛି ଅଲଗା ପ୍ରକାର କଣ?
ଏମିତି ଖୁଣ୍ଟି ଚାଲ, ସେମିତି ଖୁଣ୍ଟି। ଏଇଠି।
କୋଉଟା?
ଏଇଠି।
ଏଇଟା କୋଉ ଘର କୋଉଟା ଭାଇ? ଘର କୋଉଟା ଏଇଟା? ଏଇଟା ଥରେ ଆସିଥିଲି ନା କଣ ଆମେ?
ଇଏରେ ଆସିନଥିଲେ?
ହଉ ତ, ତାଙ୍କ ଘରଟା ଦେଖ, ସାମାନ ରହିଗଲା ପୁରା। ବାପରେ, ଆସୁ ଆସୁ ଫଟୋ ଉଠାଇଗଲାଣି। ଏଇଟା ବାରିପଟ, ଏଇଟା ବାରିପଟଟା ନା କୋଉ ପଟ? ବାରିପଟ। ବାବୁଲେ କିନ୍ତୁ ଆଜି ତମ ରାସ୍ତା ଭୁଲି ଯାଇଛନ୍ତି, ଜାଣିଛ ନା ନାଇଁ?
ଏଇ ଆମର ସାଇଡ୍ ଆମର ଯୋଉ
ମାନେ ତିନିଟା ଗଳି ଭିତରେ ଆମେ ପଶିଲୁ।
ଏ ଯୋଉ ଆମର ଚୌଧୁରୀ ପୁଅ ବାହା ହେଇନି କି ସେ ତଳ ସାଇଡ୍, ତାକୁ ରାସ୍ତାରେ ସେପଟେ ବି ଗୋଟେ ନାଇଁ କି, ସେପଟେ ଆଇଲେ ଏଇଠି ବାହାରିବ। ମୁଁ ସେଇଠି ଗଲେ ମୁଁ କହିଲି ଏଇଟା ବୋଧେ ଏଇପଟେ ବୋଧେ।
ମାନେ ତିନି
ସିଧା ଯେ ଗଙ୍ଗବଡ଼ାରୁ ଆସିଛୁ। ଆରେ ଏଇଠି ଚୌଧୁରୀ ଯୋଉ ଆମର ପୁଅ ପୁତୁରା ବାହା ହେଇଥିଲା, ତାର ମରିଗଲାନି ରମେଶ, ତା ଶଳା ନା ଯୋଉ ରମେଶ ସେପଟ ସାଇଡ୍।
ହେଁ, ହେଲେ ହେଲେ ମତେ ଗୋଟେ କଥା କହିଲ, ଶ୍ୱଶୁର ଘର ଗାଁ କିଏ ଭୁଲୁଛି?
ତାଙ୍କରି ବାରି ତାକୁ ଆମେ ହୁଁ, ସମୟ କହିଲେ ଭୁଲି ଯାଉଛି।
ହଁ, ନିଶା ଖାଇ। ଭାର ଆସିଲା ଭାର। 14 15 ଛକଟାକୁ କହୁଥିଲେ ନା ଆଉ। ଏଇ ଜିନିଷଟା ଟାଉନରେ ମିଳିବନି। ଏଇଭଳିଆ ପରିବେଶ, ଯିଏ ମାନେ ମୋବାଇଲ ନାହିଁ କାହା ହାତରେ, ସମସ୍ତଙ୍କର ସାଙ୍ଗସାଥି, ଭଲ ପାଇବା, ଆଟାଚମେଣ୍ଟ। ମାନେ 1990 ମସିହାର ସବୁ ଜିନିଷ ଏଠି ଅଛି। ନାଇଁ। ଫଟୋ ଉଠେଇବ। ସୁନ୍ଦର ସୁନ୍ଦର ପିଲା, କେତେ କେତେ ସୁନ୍ଦର ସୁନ୍ଦର ପିଲା ଖେଳୁଛନ୍ତି। ମୋର ଗାତା ପାଖରେ ପଡ଼ିବ ତ। ଫାଷ୍ଟ କିଏ? ମୁଁ ଫାଷ୍ଟ ତ। କୋଉଠି ପକେଇ ତାପରେ?
ଗାତ ବହି ବାଟିକି ମାର।
ଗାତରେ ପକେଇ। ଆଁ, କହିଲେ ସିନା ମୁଁ ଜାଣିଛି କିରେ। ସାତ। କିନ୍ତୁ ଗାଁରେ ସତ କଥା ପଇସା ନାହିଁ କିନ୍ତୁ ଖୁସି ଅଛି ନା।
ୟୁଟ୍ୟୁବ
କିନ୍ତୁ ଏ ଜିନିଷଟା ଆମେ 1990 ମସିହାରେ ଥିଲା, କିନ୍ତୁ ଆଉ ନାହିଁ। 1990 ମସିହାରୁ କମ୍ ସେ କମ୍ 2000 ମସିହା ପର୍ଯ୍ୟନ୍ତ ଥିଲା ନାଇଁ?
10 ଯାଏଁ ଥିଲା।
10 ପର୍ଯ୍ୟନ୍ତ ନଥିଲା। 10ରୁ ସେତେବେଳକୁ ଛାତ ଘର ହେଇସାରିଲାଣି।
ଆରମ୍ଭ ହେଇଗଲା।
2000 2000 ମସିହା ପର୍ଯ୍ୟନ୍ତ ଅଲମୋଷ୍ଟ ଥିଲା।
5। ହେଇଥିବ।
ତାପରେ ଆଉ ନାହିଁ। ଆହୁରି ବାରି ଅଛି କି?
ତମେ
ଯିବନି?
ଯିବା ସରିଲା, ତତେ କହିଲି ବା ଯିବା, ଆଣିକିରି ଆସିବା।
ଏଇଟା ବାରି ନା ରାସ୍ତା ଅଛି ଆଗକୁ?
ଆଉ କେତେ ପଇସା ଦରକାର?
ଇଆଡ଼େ ଅଛି ଆହୁରି ବାଟ। ମେନ୍ ରୋଡ଼ ରାସ୍ତା ଅଛି ନାଇଁ?
ହଁ, 5ଟା 10 ହେଲା।
ଗାଁ ମାନଙ୍କରେ ବାରି ଏତିକି ସଫା ରହୁଛି। ଗାଁ ଛାଡ଼ି ଯିବାକୁ ଇଚ୍ଛା ହଉନି ନା? ଇଚ୍ଛା ହଉନି। ଶ୍ୱଶୁର ଏରା କ'ଣ ଧରିଛ? ଯୌତୁକ ନେଲ, ପୁଣି କେତେ ନବ ତମେ? ଚାଲିଲୁ, ବାଏ ବାଏ। ବାବୁଲାଇ, ଗାଁରେ ତମେ କେତେ ଦିନ ରହିଛ? କେତେ ଦିନ ରହିଛ?
ଆସିବି, ଗୋଟେ ଦିନ ରହିବି, ତା ଆର ଦିନ ପଳେଇବି।
ମଜା ଆସିଯାଉଛି ଗାଁଟା।
ମାନେ ସକାଳ ପାଇଲା ମାନେ 6ଟାରୁ ମୁଁ ଚାଲିବି ଘରୁ, କିନ୍ତୁ 7ଟା ଭିତରେ, 8ଟା ଭିତରେ ଡ୍ୟୁଟିରେ ଲାଗିଛି। ହଁ, ଘଣ୍ଟାଟେ ଲାଗିବ, ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ମୋତେ ଘଣ୍ଟା।
ଛାଡ଼ିକି ଆଇଲେ ସିନା ଇଚ୍ଛା ନାହିଁ। ବାବୁଲାର ଶ୍ୱଶୁର ଗାଁ ବଢ଼ିଆ ଲାଗିଲା, ମଜା ଆସିଗଲା। ଗାଁରେ ତ ଏଇଭଳିଆ ରାସ୍ତା ଆଉ।
ଆଗ ରାସ୍ତା ତ
ପାଣି, କାଦୁଅ, ଖାଲ ଢେପ।
ଏ ଯୋଉ ଖୋଲା ହେଇନି, ତା ଆଗ ରାସ୍ତାରେ ବୁଲେଇକି ଆସ।
ମାଟି ରୋଡ଼ କେତେ ସୁନ୍ଦର ଲାଗୁଛି, ବାପରେ! ଏଟା କ'ଣ ଗାଁ ମଶାଣି? ଗାଁ ମଶାଣି କିଏ ବାବୁଲାଇ?
ଏଇଟା ଗୋଟେ ସେଇଟା।
ସମାଧି।
ଗୋଟେ ଗଲେ ମଶାଣି ଗୋଟେ।
ମରିଗଲା ପରେ ଏମିତି ସିମେଣ୍ଟ
ସେ ଯୋଉ ସ୍କୁଲ ପଛପଟା ମଶାଣି।
ମରିଗଲା ପରେ ଏଇ କମ ସେ କମ ଟଙ୍କା 10,000 ଖର୍ଚ୍ଚ ହବ, ଏମିତି ଗୋଟେ ସମାଧି ହବ ନାଇଁ, ତାପରେ ଜୀବନ ଶେଷ।